କାଲି ହେଉଛି ଆମର 26 ତାରିଖ। ତ ଆଜି ଆମେ ବାହାରିବା ଗାଁକୁ। ଗାଁକୁ ଗଲା ପରେ ଆଜି ରାତି ସାରା ତ ଆମ ଶୋଇବା ହେବନି, ମଜାମସ୍ତି ହେବ। ତାପରେ ଦେଖିବୁ କାଲି ସକାଳୁ ମ୍ୟାରେଜ୍ ଷ୍ଟାର୍ଟିଂ ହେଇଯିବ, ସବୁ ରସମ ବଗେରା। ଦେଖିବା କ'ଣ ହେଉଛି। ପୁରା ପ୍ୟାକିଂ ହେଇଯାଇଛି, ଗାଡ଼ି ଲୋଡ଼ ମଣିଷ ଯେଉଁଠି ଆମ ଜିନିଷ ଦେଖ କେମିତି ଲାଗୁଛି ଫିଲିଙ୍ଗସ୍। ରେଡ଼ି ସେଡ଼ି ସବୁ ଜିନିଷ ନେଇକି ମେହେନ୍ଦି ଲଗେଇକି ସେ ଅଛି। ମୁଁ ତ ପୁରା ଅନ୍ଧାର ଦେଖାଯାଉଥିଲି।
ପରିଡ଼ା ବାବୁ ଏଇ ମୁହଁରେ ବୁଲୁଥିଲେ।
ଏଇ ତ ବାପା ଅଛନ୍ତି। ଇଏ ହେଉଛି ମୋ ହାତର ମେହେନ୍ଦି, ଯାହାକି ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲିଛି ମେହେନ୍ଦି। ତ ଲବୁ ଆଉ ମୁଁ ବସିକି ଏଠି ମେହେନ୍ଦି ଲଗେଇକି ବସିକି ସଙ୍ଗ ଶୁଣୁଛେ।
ସେ ଏମିତି ଏମିତି ବେର କରେ, ଏମିତି କୋନା ବେର କରେ।
ନା, ସେ ସକାଳେ ବି ଜଲ୍ଦି ଉଠେନି। କିଏ ଦେଇଥିଲା? ଆଜି ତତେ ପିନ୍ଧେଇ ଦେଇଛନ୍। ଏଇନା କି ହେଉଛି କହନା ଟିକେ। ଆମେ ମେହେନ୍ଦି ଲଗେଇଛେ, ଲବୁ ମେହେନ୍ଦି ଲଗେଇ ସାରିଛି। ମେହେନ୍ଦି ଦେଖା ତ। ଏ ଦେଖ ଲବୁର ମେହେନ୍ଦି। କିଏ ମେହେନ୍ଦି ଲଗେଇଛୁ ଲବୁ?
କାଲି।
କାଲି କିସ କି?
କାଲି।
କାଲି କିସ ମେହେନ୍ଦି କି ପାଇଁ ଲଗେଇଛୁ?
ମେହେନ୍ଦି ଲଗେଇଛି।
ବାହାଘର ପାଇଁ କହ, କହିବନି ସେ। ତ ମେହେନ୍ଦି ହେଇଯାଇଛି ଲବୁର ହାତରେ ପୁରାପୁରି, ଆଉ ଇଏ ମୋର। ସମସ୍ତେ ଘର ଲୋକ ସେଠି ବସିଛନ୍ତି ଆଉ ଆମେମାନେ ଏଠି ଭିଡ଼ିଓ କରୁଛେ ଲବୁ ସହିତ ବସିକି। ମୋ ମେହେନ୍ଦି କମ୍ପ୍ଲିଟ୍। ଏଇଟା ଭାଇ ହାତ ବନ୍ଦ କରିଦେ। ସରିଗଲା। ସମସ୍ତଙ୍କ ମେହେନ୍ଦି କମ୍ପ୍ଲିଟ୍ ହେଲା ପରେ ଏବେ ରାତି ଯାଇଛି 2ଟା। ତ ମୁଁ ଶୋଇଗଲି। Good night. ସକାଳୁ ସକାଳୁ ଉଠିକି ବହୁତ ଜଲ୍ଦି ରେଡ଼ି ହେବା ପାଇଁ ପଡ଼ିଲା। ରେଡ଼ି ହେଇସାରିଲା ପରେ ଆମେମାନେ ଏଠି ସମସ୍ତେ ବି ରେଡ଼ି ହେଇସାରିଲେ ହଳଦୀ ପାଇଁ। ତାପରେ ଏବେ ଯିବୁ ଆମେ ପାଣି ଆଣିବାକୁ ସମସ୍ତେ। ଏବେ ସମସ୍ତେ ଆସୁଛନ୍ତି ପାଣି ଆଣିବା ପାଇଁ। ପାଣି ଆଣିକି ନେଲା ପରେ ଦିଦି ହଳଦୀ ରସମ ହେଇଯିବ।
ମୋର ଗୋଟେ ଫଟୋ ଦେଖୁଛନ୍ତି, ପୁରା ହୁଳୁହୁଳି ପକେଇଲା।
ଏଇ ବାବା ହେଇଗଲୁ ଫାଇନାଲି। ବହୁତ ରୁଲ୍ ରେଗୁଲେସନ୍ କରିଥିଲା, କିନ୍ତୁ ଏବେ ଜିଜୁ ତା ଗାଲରେ ଦେଉଛନ୍ତି ହଳଦୀ, କିଛି କହିପାରୁନି। ଓ ଗେମ୍ ପ୍ଲାନର
ଲାଗୁଛି ତ।